ନମସ୍କାର, ଜୟ ଜଗନ୍ନାଥ। ମୁଁ ଅସିତ ପାତ୍ର, ଆପଣମାନଙ୍କର ପ୍ରିୟ ଅଭିନେତା। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ମୋତେ ଏବଂ ମୋର ଚଳଚ୍ଚିତ୍ରକୁ ଦେଇଥିବା ଭଲ ପାଇବା ପାଇଁ। ଆଜି ମୁଁ ଆପଣମାନଙ୍କୁ କୋଭିଡ଼-19 କରୋନା ବିଷୟରେ କିଛି କଥା କହିବା ପାଇଁ ଚାହେଁ, ଯେଉଁଟା ଏବେ ସାରା ବିଶ୍ୱ ପାଇଁ ଗୋଟେ ଥ୍ରେଟ୍ ହେଇସାରିଛି, ଗୋଟେ ଆତଙ୍କ ହେଇସାରିଛି ଏବଂ ସାରା ବିଶ୍ୱର ଅନେକ ଦେଶମାନଙ୍କ ଭଳି ଆମ ଦେଶ ମଧ୍ୟ ଲକଡାଉନ୍ ହେଇସାରିଛି। ଏ ଲକଡାଉନର କ୍ୱାରେଣ୍ଟାଇନ୍ ପିରିୟଡ଼ରେ ଆମେମାନେ ଯେତେବେଳେ ଘରେ ଅଛୁ, ସେତେବେଳେ ଆମକୁ ଏ ସବୁ ସମୟକୁ ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼ର ସହିତ ନେବାକୁ ପଡ଼ିବ, କନଷ୍ଟ୍ରକ୍ଟିଭଲି ନେବାକୁ ପଡ଼ିବ। ଏବେ ମୋର ମଧ୍ୟ ସୁଟିଂ ବନ୍ଦ ଅଛି, ଜିମ୍ ବନ୍ଦ ଅଛି, ତ ଫିଟନେସ୍ ପାଇଁ ମୁଁ ୟୋଗା କରୁଛି, ପ୍ରାଣାୟାମ କରୁଛି ଆଉ କିଛି ମାତ୍ରାରେ ମେଡ଼ିଟେସନ୍ ବି। ମୁଁ ଆପଣମାନଙ୍କୁ ବି ସଜେଷ୍ଟ କରିବି, ଆପଣମାନେ ବି ୟୋଗା, ପ୍ରାଣାୟାମ, ମେଡ଼ିଟେସନ୍ କରନ୍ତୁ, ଯେଉଁଟା ଆପଣମାନଙ୍କର ମାନସିକ ସ୍ୱାସ୍ଥ୍ୟକୁ ବହୁତ ମାତ୍ରାରେ ଅକ୍ଷୁଣ୍ଣ ରଖିବ ଏବଂ ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼୍ ଦେବ ଟୁୱାର୍ଡ଼ସ୍ ଲାଇଫ୍, ଯେଉଁଟା ଆପଣଙ୍କର ଭିତରର ଇମ୍ୟୁନ୍ ସିଷ୍ଟମକୁ, ଆପଣଙ୍କ ଚିନ୍ତାଧାରାର ଇମ୍ୟୁନ୍ ସିଷ୍ଟମକୁ ମଧ୍ୟ ବୁଷ୍ଟ କରିବ। ଏବଂ ନିଜର ହାଇଜେନିକ୍ ଉପରେ ବହୁତ ଧ୍ୟାନ ରଖନ୍ତୁ। ନିଜର ହାତକୁ ସଫା ନକରି ଆଖି, ମୁହଁ, ପାଟିରେ ବାରମ୍ବାର ଲଗାନ୍ତୁ ନାହିଁ। ବାହାରକୁ ଭିଡ଼ ସ୍ଥାନକୁ ଗଲାବେଳେ ମାସ୍କ ଲଗାନ୍ତୁ ଏବଂ ଅତି ଜରୁରୀ ନହେଲେ ବାହାରକୁ ଯାଆନ୍ତୁ ନାହିଁ। ଆମେମାନେ ସମସ୍ତେ ମିଶି ଏକା ସହିତ କୋଭିଡ଼-19କୁ ବିଟ୍ କରିପାରିବା। ଯଦି ଆପଣମାନଙ୍କୁ କିଛି ଅସୁସ୍ଥ ଲାଗୁଛି କିମ୍ବା କୌଣସି ଲକ୍ଷଣ, ଥଣ୍ଡା, ଜ୍ୱର, କାଶ କିମ୍ବା ନିଶ୍ୱାସ ନେବାରେ କିଛି ପ୍ରୋବ୍ଲେମ୍ ଲାଗୁଛି, ଆପଣଙ୍କୁ ଲାଗୁଛି କି ଏଇଟା କରୋନାର ଲକ୍ଷଣ ହେଇଥିବ ବୋଲି, ତାହେଲେ ସାଙ୍ଗେ ସାଙ୍ଗ 104, 104, ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ ଜାରି ହେଇଥିବା ହେଲ୍ପଲାଇନ୍ ନମ୍ବର ସହିତ ଯୋଗାଯୋଗ କରନ୍ତୁ, ଚିକିତ୍ସକଙ୍କର ପରାମର୍ଶ ନିଅନ୍ତୁ। ଆମେ ସମସ୍ତେ ଯେତେ ସଜାଗ ରହିବା, ଆୱେର୍ ରହିବା, ସେତେ ଜଲ୍ଦି ଆମେମାନେ ଏଇ ମହାମାରୀ ଏଗେନଷ୍ଟ ଯେଉଁ ଯୁଦ୍ଧ ଚାଲିଛି, ଆମେ ତା ସହିତ ଜିତିପାରିବା। ଏଇ ସମୟକୁ ଆପଣମାନେ ପଜିଟିଭ୍ ୱେରେ ସ୍ପେଣ୍ଡ କରନ୍ତୁ। କୌଣସି ର୍ୟୁମର କିମ୍ବା ମିଛ ନ୍ୟୁଜ୍ କିମ୍ବା ମିଛ ଫରୱାର୍ଡ଼େଡ଼ ଭିଡ଼ିଓ ମେସେଜ୍ ଯାହା ସୋସିଆଲ ମିଡ଼ିଆରେ ଆପଣମାନଙ୍କ ପାଖକୁ ଆସୁଛି, ତାକୁ ଫରୱାର୍ଡ଼ କରନ୍ତୁ ନାହିଁ। କୌଣସି ପ୍ରକାର ଆତଙ୍କିତ ହୁଅନ୍ତୁ ନାହିଁ, କିନ୍ତୁ ଆପଣ କରୋନାକୁ ହାଲକାରେ ବି ନିଅନ୍ତୁ ନାହିଁ। ସମୟକୁ ପଜିଟିଭଲି ବିତାନ୍ତୁ। ଟିଭି ଦେଖନ୍ତୁ, ରାମାୟଣ ଦେଖନ୍ତୁ, ଆଧ୍ୟାତ୍ମିକ ଚର୍ଚ୍ଚା କରନ୍ତୁ, ରୋଷେଇରେ ଟାଇମ୍ ସ୍ପେଣ୍ଡ କରନ୍ତୁ। ମୁଁ ବି ରୋଷେଇ କରୁଛି ଆଉ ଏଇଟା ବି ଗୋଟେ ମଜା ଆସେ ନୂଆ ନୂଆ ଆଇଟମ୍ ରୋଷେଇ କରି ଖାଇବା ପାଇଁ, ଆମର ଫ୍ୟାମିଲି ମେମ୍ବରଙ୍କ ସହିତ ସମୟ ବିତେଇବା ପାଇଁ, ସେମାନଙ୍କର ମନୋରଞ୍ଜନ କରିବା ପାଇଁ। ତ ଆପଣମାନେ ବି ସେମିତି ସୁରକ୍ଷାର ସହିତ ରୁହନ୍ତୁ, ଘର ଭିତରେ ରୁହନ୍ତୁ। Stay safe, stay home, stay blessed ଏବଂ ଏଇ କରୋନାକୁ ସମସ୍ତେ ମିଶିକିରି ଆମେମାନେ ନିଶ୍ଚିତ ଭାବରେ ହରାଇଦେବା। Stay blessed. Om Sai Ram.
ନମସ୍କାର, ମୁଁ କୁମାର। ଫୋକସ ପ୍ଲସ୍ ଚ୍ୟାନେଲର ସବୁ ଭିଉଅର୍ସମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ଜାଣିଥିବେ, ଏଇ କିଛି ଦିନ ଧରି କେବଳ ଆମ ଓଡ଼ିଶା ନୁହେଁ କି ଭାରତ ନୁହେଁ, ସାରା ବିଶ୍ୱକୁ କରୋନା ଭାଇରସ ଆକ୍ରାନ୍ତ କରିସାରିଲାଣି। ତେଣୁ ପ୍ଲିଜ୍ ଆପଣମାନେ ସବୁବେଳେ ଘରେ ରୁହନ୍ତୁ। ଘରେ ରହିବା ସମୟରେ ଆପଣମାନେ ନିଜ ହାତକୁ ବାରମ୍ବାର ହ୍ୟାଣ୍ଡ ୱାଶ୍ ହଉ କିମ୍ବା ସାବୁନ ହଉ, ସେଥିରେ ଧୁଅନ୍ତୁ। ବାହାରକୁ ବିଲକୁଲ ଯାଆନ୍ତୁ ନାହିଁ। ନିହାତି ଜରୁରୀ କାମ ପଡ଼ିଲେ ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ତାହେଲେ ଆପଣ ମାସ୍କ ଏବଂ ହ୍ୟାଣ୍ଡ ୱାଶ୍ କିମ୍ବା ସାନିଟାଇଜର ବ୍ୟବହାର କରନ୍ତୁ। ଯଦି ସମୟ ପାଉଛନ୍ତି, ବାହାରେ ବୁଲୁଥିବା ପଶୁପକ୍ଷୀମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଏବଂ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଶେଷରେ ମୁଁ ଧନ୍ୟବାଦ ଦେବି ଆମ ଓଡ଼ିଶାର ସବୁ ପୋଲିସ ଭାଇମାନଙ୍କୁ ଏବଂ ସମସ୍ତ ଡକ୍ଟର ଭାଇମାନଙ୍କୁ ଏବଂ ପାରାମେଡ଼ିକାଲର ସବୁ ଭାଇ ଭଉଣୀମାନଙ୍କୁ। ମୁଁ ଆଶା କରୁଛି ଆପଣମାନେ ଏସବୁ କଥା ପ୍ରତି ଧ୍ୟାନ ଦେବେ। ରହୁଛି, ଜୟ ଜଗନ୍ନାଥ।